ପାରଳାଖେମୁଣ୍ଡିଠାରେ ମହେନ୍ଦ୍ରଗିରି ସଂସ୍କୃତି ବିକାଶ ସମିତି ଓ ଜିଲ୍ଲା ବନ ବିଭାଗର ମିଳିତ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ 2019 ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଲିସ ପଡ଼ିଆ ଓ ଆର୍ବାନ ବ୍ୟାଙ୍କ ପଡ଼ିଆରେ ଚାରା ରୋପଣ କରାଯାଇଥିଲା। ସନ୍ଧ୍ୟାରେ ଆର୍ବାନ ବ୍ୟାଙ୍କ ପଡ଼ିଆରେ ସଚେତନତା ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ଡିଏଫ୍ଓ ବିବେକ କୁମାର, ଏସିଏଫ୍ଓ ପ୍ରଭାକର ନାୟକ, ସମାଜସେବୀ ଏ ଜଗନ୍ନାଥ ରାଜୁ, ମହେନ୍ଦ୍ରଗିରି ରକ୍ଷକ ଲକ୍ଷ୍ମୀ ବାବା ପ୍ରମୁଖ ଯୋଗଦେଇ ବାୟୁ ପ୍ରଦୂଷଣ ଓ ତାକୁ ପ୍ରତିହତ କରିବା ପାଇଁ ବ୍ୟାପକ ବୃକ୍ଷରୋପଣ କରି ପରିବେଶକୁ ରକ୍ଷା କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଚାରା ଲୋକଙ୍କୁ ପ୍ରଦାନ କରିଥିଲେ ବନ ବିଭାଗ ଅଧିକାରୀମାନେ ଏବଂ ସଚେତନତାର ବାର୍ତ୍ତା ପାଇଁ ସବୁଜ ରଥକୁ ଏସ୍ପି ସାରା ଶର୍ମା ଓ ଡିଏଫ୍ଓ ବିବେକ କୁମାର ସବୁଜ ପତାକା ଦେଖାଇ ନଗର ପରିକ୍ରମା ପାଇଁ ଅନୁମତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଲୋକ ଉପସ୍ଥିତ ଥିବା ବେଳେ ବନ ବିଭାଗର କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ।
In granite mines, we have stone mines everywhere. So exposure to dust is another area where we should look into. So these are space in granite mines, we have stone mines everywhere. So exposure to dust is another area where we should look into. So these are space.
କି ଆପଣ ସମସ୍ତେ ଗୋଟେ ଗୋଟେ ଏଜେଣ୍ଟସ୍ ଅଫ ଚେଞ୍ଜ, ଟିକେ ଟିକେ ନିଜର ଲାଇଫଷ୍ଟାଇଲରେ ଚେଞ୍ଜ କଲେ ଡେଫିନେଟଲି ବହୁତ ବଡ଼ ଚେଞ୍ଜ ଆସିବ। ଧନ୍ୟବାଦ।
ବନ୍ଧୁଗଣ, ଆଜି ବିଶ୍ୱ ପରିବେଶ ଦିବସ ଆମେ ପାଳନ କରୁଛେ ଏକ ନିର୍ଦ୍ଦିଷ୍ଟ ପୃଷ୍ଠଭୂମି ଉପରେ।
ଆମେ ବର୍ତ୍ତମାନ ପ୍ରୋଜେକ୍ଟ ଚାଲିଛି, ପ୍ରତି ମଧ୍ୟ 10ଟା ଗଛ, ନିଜେ ପ୍ରତି ଘରକୁ 10ଟା ଗଛ ଆମେ ବୃକ୍ଷରୋପଣ କରିବା ପାଇଁ ଏବଂ ନୂଆ ଗଛ କରିବା ପାଇଁ ଆମେ ଗୋଟେ ସ୍ଲୋଗାନ ଚାଲିଛି। ଏଇଟା ବର୍ତ୍ତମାନ ଚାଲି ଆସୁଛି। ଆମର ବି ନର୍ସରୀ କରୁଛୁ। ନର୍ସରୀ ମଧ୍ୟ ଯଦି କିଏ ଗଛ ଚାହିଁଲେ ବି ଆମେ ଦେଇପାରିବ।